ଏଠି ମୁଁ 2 କପ୍ ଅଟା ନେଇଯାଇଛି ଆଉ ପାଣି ମଧ୍ୟ ପକାଇ ଦେଇଛି। ତାକୁ ତା ଦେହରେ ଲୁଣ ମଧ୍ୟ ପକାଇକି ତାକୁ 15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ି ଦେଇଥିଲି। ଏଠି ଗାଜର ଗୋଟେ, ପିଆଜ ଗୋଟେ, ଆଉ ଧନିଆ ପତ୍ର ଆଉ କିଛି ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇ ତାକୁ ମୁଁ ଗୋଳେଇ ନେଉଛି। ତାକୁ ଏମିତି ଗୋଳେଇ ଦେବେ, ଦେଖନ୍ତୁ। ତାପରେ ଚିଲି ଫ୍ଲେକ୍ସ ଯଦି ଥିବ ତ ଚିଲି ଫ୍ଲେକ୍ସ ମୁଁ ଗୋଟେ ଚାମଚ ପକାଇ ନେଉଛି। ତ ଚିଲି ଫ୍ଲେକ୍ସ ପକାଇବା ଦ୍ୱାରା ନା ଟେଷ୍ଟ ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ଚିଲି ଫ୍ଲେକ୍ସ ପକାଇ ନେଉଛି। ତାପରେ ମୁଁ କିଛି କଳା ଜିରା ନେଇକି ପକାଇ ନେଉଛି। ତ ଏଠି ମୋର ଗୋଳିଆ ହେଇଗଲା। ତ ଏଠି ମୁଁ ଗ୍ୟାସ୍ରେ ପ୍ୟାନ୍ ବସାଇ ଦେଇଛି। ତ ପ୍ୟାନ୍ଟା ଗରମ ହେଇଗଲାଣି, ତ ମୁଁ ତା ଦେହରେ ଅଏଲ୍ ଲଗାଇ ଦେଉଛି। ଦେଖନ୍ତୁ, ମୁଁ ଅଏଲ୍ ଲଗାଇ ନେଲି। ତ ଏଥର ଆମେ କ'ଣ କରିବା, ତା ଦେହରେ ଯେଉଁ ଆଣଟାକୁ ତିଆରି କରିଛେ ତା ଦେହରେ ଦେବା। ତ ଗୋଟେ ଚାମଚ ଆଣରେ ମୁଁ ପ୍ରସ୍ତୁତ କରିନେଉଛି ପିଠା। ଦେଖନ୍ତୁ, ମୁଁ ପିଠା ପ୍ରସ୍ତୁତ କରିନେଲି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ରେ ଟିକେ ନାକୁ ତେଲ ଦେଇଦେବା। ତେଲ ଦେଇଦେଲେ ବହୁତ ସୁନ୍ଦର ଦେଖାଯିବ। ଏଠି ହେଇଗଲାଣି ଗୋଟେ ପଟ ସାଇଡ଼୍। ତ ଆମେ ନେକ୍ସଟ ପଟକୁ ନଉଟେଇବା ତାକୁ। ଦେଖନ୍ତୁ, ନଉଟେଇ ଦେଉଛି। ଆଉ ଆସ୍ତେ ନଉଟେଇବେ, କାରଣ ଏ ଭାଙ୍ଗିଯିବାର ବହୁତ ଚାନ୍ସେସ୍ ଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଏଠି ମୋର ଗୋଟେ ପିଠା ହେଇଗଲା। ତ ମୁଁ ତାପରେ ନେକ୍ସଟ ପ୍ରୋସେସ୍ରେ ସେମିତି କରିନେଉଛି ଗୋଟେ ପିଠାକୁ। ଏମିତି ମୁଁ ସବୁତକ ପିଠା କରିନେଉଛି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦେବେ, କାରଣ ମୁଁ ଯେତେ ବି ନୂଆ ନୂଆ ଭିଡ଼ିଓ ବନେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଦେଖନ୍ତୁ, ଏଠି ତ ମୋର ପିଠା ସରିଗଲା। ଏଠି ମୋର ପିଠା ସରିଗଲା ଆଉ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ। ତ ମୁଁ ଏଠି ବ୍ରେକଫାଷ୍ଟ କରିନେଉଛି। ତ ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ଏଠି ମୋର ସକାଳୁ ସକାଳୁ ବ୍ରେକଫାଷ୍ଟ ସରିଗଲାଣି। ତ ମୁଁ ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଏଠି ଦେଖନ୍ତୁ, ଆଉ ସକାଳ ବ୍ରେକଫାଷ୍ଟ ତ ସରିଗଲା, ତ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା। ତ ସକାଳୁ ସକାଳୁ ଯେହେତୁ ଚିଙ୍ଗୁଡ଼ି ପଳେଇ ଆସିଛି, ତ ମୁଁ ଚିଙ୍ଗୁଡ଼ିର ରେସିପି ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ, ଆମର କେତେ ଚିଙ୍ଗୁଡ଼ି ଆସିଛି, ଏଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ପ୍ରୋସେସିଂ ବତାଉଛି। ତ ଏଠି ଦେଖନ୍ତୁ, ସକାଳୁ ସକାଳୁ ଚିଙ୍ଗୁଡ଼ିରେ ମୁଁ ଲୁଣ ଆଉ ହଳଦୀ ପକାଇଦେଲି। ଏଠି ଚୁଲିରେ କଢ଼ାଇ ବସାଇ ଦେଇଛି ଆଉ କଢ଼ାଇଟା ମଧ୍ୟ ଗରମ ହେଇଗଲାଣି। ତାକୁ କ'ଣ କରିବା, ତେଲ ପକାଇ ଦେଉଛି। ଏଇଟା ତେଲ ପକାଇ ନେଲି। ଦେଖନ୍ତୁ, ତେଲଟା ବହୁତ ଗରମ ହେଇଗଲାଣି। ତ ଆମେ ଏବେ ଚିଙ୍ଗୁଡ଼ିକି ପକାଇ ନେବା। ତ ସବୁତକ ଚିଙ୍ଗୁଡ଼ି ମୁଁ ଏକା ସାଙ୍ଗରେ ପକାଇ ନେଉଛି। ତ ସବୁତକ ଚିଙ୍ଗୁଡ଼ିକୁ ଏକା ସାଙ୍ଗରେ ପକାଇ ନେଲି। ତ ତାକୁ ଭାଜି ନେବା। ତ ମୁଁ ତାକୁ ଭାଜି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତ ଏଠି ମୋର ଦେଖନ୍ତୁ ଅଲମୋଷ୍ଟ ହେଇଗଲାଣି, ତ କାଢ଼ି ନେଉଛି ୟାକୁ। ତ ସେମ୍ କଢ଼ାଇରେ ମୁଁ ତେଲ ପକାଇକିନା ଆଳୁକୁ ଭାଜି ନେଉଛି। ତ ଆଳୁକୁ ମୁଁ 2 ମିନିଟ୍ ଏମିତି ଭାଜି ନେଉଛି। ତ ଆଳୁ ମୋର ଭାଜିଗଲାଣି। ଆଉ ଦେଖନ୍ତୁ, ତା ଦେହରେ ମୁଁ କିଛି ପୋଟଳ ମଧ୍ୟ 2ଟା ପକାଇ ଦେଇଛି ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ନେଉଛି। ତ ଆଳୁଟା ମୋର ବି ହେଇ ଆସିଲାଣି। ତା ଦେହରେ ମୁଁ କିଛି କାଟିକି ରଖିଥିବା କଟା ଟମାଟୋକୁ ପକାଇ ନେଉଛି। ତ ମୁଁ 2ଟା ଟମାଟୋ ବଡ଼ ବଡ଼ ସାଇଜ୍ର କାଟିଛି ଆଉ ତା ଦେହରେ ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଟମାଟୋଟା ବି ହେଇଗଲାଣି ଟିକେ ଟିକେ। ଏବେ ଦେଖନ୍ତୁ, ଏଠି କ'ଣ କରିବା ନା ହଳଦୀ ପକାଇ ନେବା। ତ ମୁଁ ହଳଦୀ ପକାଇ ନେଉଛି। ତ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ତାପରେ ଆମେ କାଟିକି ରଖିଥିବା ଛୁଇଁ ଆଉ ବାଇଗଣକୁ ଆଡ଼୍ କରିନେବା, କାରଣ ଏଇଟା ପଛରେ ଆଡ଼୍ କରିବା, ନହେଲେ ଛୁଇଁଟା କ'ଣ ନା ଭାଜିଲେ ବହୁତ ରାଗୁଆ ଲାଗେ। ଆଉ ତ ସେଇଟା ଆଳୁ ହେଇସାରିଲା ପରେ ଆମେ ପକାଇବା। ଏଠି ଦେଖନ୍ତୁ, ମୁଁ ଅଦା, ରସୁଣ ଆଉ ଜିରା, ସୋରିଷକୁ ବାଟି ନେଇଥିଲି। ତ ଏଠି ମୋର ବାଟି ନେଇଥିଲି, ତ ମୁଁ ସେଇଟା ଆଡ଼୍ କରିନେଉଛି। ତ ତାକୁ ଟିକେ ଅଳ୍ପ କଷିବେ, କାରଣ ବେଶୀ କଷିବେନି। ତ ଏଠି ମୁଁ କଷୁଛି ଆପଣ। ତାପରେ ମୁଁ ମାଛ ପକାଇ ନେଉଛି। ତ ମାଛ ପକାଇକି ତାକୁ ମୁଁ ଟିକେ ଗୋଳେଇ ନେଉଛି। ତାପରେ ମୁଁ ପାଣି ଦେଇଦେବି। ତ ଏଠି ମୁଁ ପାଣି ଦେଇଦେବି। ଏଠି ମୋର କଷି ହେଇଗଲାଣି।
ତ ମୁଁ ପାଣି ଦେଇଦେଉଛି। ତାପରେ ମୁଁ ତାକୁ ପାଣି ଦେଇଦେଲି। ତ ମୁଁ ଏଠି ଘୋଡ଼େଇ ନେଉଛି, ତାକୁ ଫୁଟିବା ପାଇଁ ଛାଡ଼ିଦେବି। ତ ଏଠି ତରକାରୀ ମୋର ଫୁଟି ଆସିଲାଣି। ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି। ମୋତେ ଏତିକି ଗ୍ରେଭି ଦରକାର, ତ ମୁଁ ଏତିକି ରଖିବି, କାରଣ ଏଇଟା ମୋର ଗରମ ଭାତରେ ଖାଇବି। ତ ଦେଖନ୍ତୁ, ତରକାରୀ ମୋର ହେଇ ଆସିଲାଣି ଅଲମୋଷ୍ଟ। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।